ହତ୍ୟା ପରେ ମୋବାଇଲକୁ ଅନଲାଇନରେ ବିକିଥିଲା ଅଫତାବ। ସିମ୍କୁ ମଧ୍ୟ ଭାଙ୍ଗି ଦେଇଥିଲା ଆଉ ସମାନ ନମ୍ବରରେ ନୂଆ ସିମ୍ କିଣି ବ୍ୟବହାର କରୁଥିଲା। ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ନୂଆ ନୂଆ ଖୁଲାସା ହେଉଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ଅଭିଯୁକ୍ତ ଅଫତାବ ଓଏଲ୍ଏକ୍ସରେ ମୋବାଇଲ ହ୍ୟାଣ୍ଡସେଟ୍ ବିକ୍ରି କରିଛି। ଅଫତାବ ଦିଲ୍ଲୀର ଏକ ନୂଆ ହ୍ୟାଣ୍ଡସେଟ୍ କିଣିଥିଲା। ସେ ବର୍ତ୍ତମାନ ଏହାକୁ ବ୍ୟବହାର କରୁଥିଲା। ଅଭିଯୁକ୍ତ କାହିଁକି ସିମ୍ ଭାଙ୍ଗିଲା ଆଉ କାହାକୁ ମୋବାଇଲ ବିକ୍ରି କରିଛି, ତାହା ଜାଣିବାକୁ ପୋଲିସ ଚେଷ୍ଟା କରୁଛି। ଏହା ସହ ଅଫତାବ ପୁଣି ସମାନ ସିମ୍ ବ୍ୟବହାର କରୁଥିଲା। ଅଭିଯୁକ୍ତ ଅଫତାବ ଗୁରୁଗ୍ରାମର ଏକ କଲ୍ ସେଣ୍ଟରରେ କାମ କରୁଥିଲା। ତାର କାର୍ଯ୍ୟକଳାପ ଯୋଗୁଁ ତାକୁ ଚାକିରିରୁ ବରଖାସ୍ତ କରାଯାଇଥିଲା। ଥରେ ନୁହେଁ, ଅନେକ ଦିନ ପର୍ଯ୍ୟନ୍ତ କାମ କରିବାକୁ ଯାଇନଥିଲା। ପୋଲିସର ପଚରାଉଚରା ବେଳେ ଅଭିଯୁକ୍ତ ଅଫତାବ ବାରମ୍ବାର ତାର ବୟାନ ପରିବର୍ତ୍ତନ କରୁଛି। ସେ ବେଳେବେଳେ ପୋଲିସକୁ ଶ୍ରଦ୍ଧାଙ୍କୁ 35 ଖଣ୍ଡରେ କାଟିଥିବା କହୁଛି ଏବଂ ବେଳେବେଳେ ସେ ଏହାକୁ 16 ଖଣ୍ଡ କରି କାଟିଥିବା କହୁଛି। ସେଥିପାଇଁ ପୋଲିସ ତାର ନାର୍କୋ ଟେଷ୍ଟ କରିବ। କୋର୍ଟ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ଅଫତାବ ଏବଂ ଶ୍ରଦ୍ଧା ମଧ୍ୟ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶ ଯାଇଥିଲେ। ସେଥିପାଇଁ ପୋଲିସ ଅଭିଯୁକ୍ତ ଅଫତାବକୁ ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶକୁ ନେଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।